ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ପ୍ରଥମେ ଜୟ ଜଗନ୍ନାଥ। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଘରେ ଘରେ ରଥଯାତ୍ରା ପାଇଁ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହେଉଛି। ତେଣୁ ଆଜି ଆମେ ମଧ୍ୟ ଘରେ କିଛି ପିଠାପଣା ବନେଇଛେ। ଦେଖନ୍ତୁ, ମୁଁ ପ୍ରଥମେ ସୁଜି ଆଉ ଅଟାର ମଣ୍ଡା ପିଠା ଛାଣିଥିଲି। ତାପରେ ସକାଳେ ଛୁଆମାନେ ଖାଇବା ପାଇଁ ମସଲା ପୁରୀ ଆଉ ତରକାରୀ ବନେଇଥିଲି, ଆଉ ତା ସହିତ କିଛି ସୁଜି ଲଡ଼ୁ ମଧ୍ୟ ବନେଇଥିଲି। ଆମ ଏପଟେ ରଥଯାତ୍ରାରେ ସୀତାଭୋଗ ବହୁତ ଫେମସ୍। ରଥଯାତ୍ରା ମାନେ ସୀତାଭୋଗ ନିହାତି ମାର୍କେଟରେ ମିଳିବ ଆଉ ସମସ୍ତେ ଆଣିକି କିଣିକି ଖାଆନ୍ତି। ସେଥିପାଇଁ ମୁଁ ଆଜି ରଥଯାତ୍ରାରେ ସୀତାଭୋଗ ମଧ୍ୟ ତିଆରି କରିଛି। ମୁଁ ସୀତାଭୋଗର ବ୍ଲଗ୍ ଟିକେ ଆଗକୁ ଆଣିବି। ବର୍ତ୍ତମାନ ଆଜି ଦେଖନ୍ତୁ, ମୁଁ ଯେଉଁ ଯେଉଁ ରେସିପି ମାନେ ଘରେ ତିଆରି କରିଥିଲି ତାକୁ ଟିକେ ଟିକେ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଘରେ ଆଜି ରଥଯାତ୍ରାରେ କ'ଣ କ'ଣ ବନେଇଲେ, କ'ଣ ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଇଁ ତ ଆଗରୁ ମଣ୍ଡା ପିଠା, ସୁଜି ଲଡ଼ୁ ଏସବୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଦେଖିବାକୁ ଚାହାନ୍ତି ମଧ୍ୟ ଦେଖିପାରିବେ। ସେଥିପାଇଁ ରଥଯାତ୍ରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଛୋଟ ଛୋଟ ଛୁଆମାନଙ୍କଠୁ ବଡ଼ମାନେ ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧିକରି, ଡ୍ରେସ୍ ପଟା ନୂଆ ନୂଆ ସୁନ୍ଦର ସୁନ୍ଦର ପିନ୍ଧିକରି ସମସ୍ତେ ରଥ ଦେଖିବା ପାଇଁ ଯାଇଛନ୍ତି। ଆଜି ହେଉଛି ତିନି ଠାକୁରଙ୍କ ବାପଘରକୁ ବୁଲି ଯାଉଛନ୍ତି। ଧନ୍ୟବାଦ ସାଙ୍ଗମାନେ, ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଭଲ ଭାବରେ ଏନ୍ଜୟ କରନ୍ତୁ ଆଜି ଦିନଟିକୁ। ନମସ୍କାର ସାଙ୍ଗମାନେ, ଧନ୍ୟବାଦ।